ଆସନ୍ତୁ ମୋର ଖେଳପ୍ରେମୀ ଦର୍ଶକ ବୃନ୍ଦ, BS4 sports news ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି ବା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମ୍ୟାଚ୍ ନମ୍ବର 46 ନମ୍ବର ମ୍ୟାଚ୍ ମୋହାଲି ଷ୍ଟାଡ଼ିୟମରେ ଖେଳାଯାଇଥିବା ମୁମ୍ବାଇ ଭର୍ସେସ୍ ପଞ୍ଜାବ ମଧ୍ୟରେ ଖେଳ ହୋଇଥିଲା। 3 ମେ 2023, ସମୟ 7:30 ମଧ୍ୟରେ ଆରମ୍ଭ ହୋଇଥିଲା। ପ୍ରଥମେ ମୁମ୍ବାଇ ଟିମ୍ କ୍ୟାପ୍ଟେନ୍ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଆଉ ପଞ୍ଜାବ ଦଳକୁ ଆହ୍ୱାନ କରିଥିଲେ ବ୍ୟାଟିଂ କରିବା ପାଇଁ। ପଞ୍ଜାବ ଟିମ୍ର ଏହି ଖେଳାଳିମାନଙ୍କୁ ନେଇ ଆଗକୁ ଗସ୍ତ କରିଛନ୍ତି। ସେ ମଧ୍ୟରେ ହେଉଛନ୍ତି ଶିଖର ଧୱନ, 20 ବଲ୍ ଖେଳି 30 ରନ୍ କରି ଆଉଟ୍ ହୋଇଥିଲେ। ଲିଆମ୍ ଲିଭିଙ୍ଗଷ୍ଟନ୍ 42 ବଲ୍ ଖେଳି 7ଟି ଚୌକା ଆଉ 4ଟି ଛକା ମାରି 82 ରନ୍ କରି not out ରହିଥିଲେ। ଜିତେଶ ଶର୍ମା 27 ବଲ୍ ଖେଳି 5ଟି ଚୌକା ଆଉ 2ଟି ଛକା ବିନିମୟରେ 49 ରନ୍ କରିଥିଲେ ଆଉ not out ରହିଥିଲେ। ଶେଷରେ 20 ଓଭର ଖେଳି 214 ରନ୍ କରିଥିଲେ। ମୁମ୍ବାଇ ଟିମ୍ର ଖେଳାଳିମାନେ 215 ରନ୍ର ପିଛା କରି ଏହି ଖେଳାଳିମାନଙ୍କୁ ନେଇ ପ୍ରସ୍ତୁତ ହୋଇଥିଲେ। ସେ ମଧ୍ୟରୁ ରୋହିତ ଶର୍ମା 3 ବଲ୍ ଖେଳି 0 ରନ୍ କରି ଆଉଟ୍ ହୋଇଯାଇଥିଲେ। ଇଶାନ କିଶନ 41 ବଲ୍ ଖେଳି 7ଟି ଚୌକା, 4ଟି ଛକା ବିନିମୟରେ 75 ରନ୍ କରିଥିଲେ ଆଉ ଆଉଟ୍ ହୋଇଯାଇଥିଲେ। ସୂର୍ଯ୍ୟକୁମାର ଯାଦବ 31 ବଲ୍ ଖେଳି 8ଟି ଚୌକା ଆଉ 2ଟି ଛକା ବିନିମୟରେ 66 ରନ୍ କରି ଆଉଟ୍ ହୋଇଯାଇଥିଲେ। ତିଲକ ଟିମ୍ ଡେଭିଡ୍ 10 ବଲ୍ ଖେଳି 19 ରନ୍ କରି 3ଟି ଚୌକା ବିନିମୟରେ not out ରହିଥିଲେ। ଆଉ ତିଲକ ବର୍ମା 10 ବଲ୍ ଖେଳି 26 ରନ୍ କରି 1ଟି ଚୌକା ଆଉ 3ଟି ଛକା ବିନିମୟରେ not out ରହିଥିଲେ। ଶେଷରେ ମୁମ୍ବାଇ ଦଳ 18 ଓଭର 5 ବଲ୍ ଖେଳି 216 ରନ୍ କରି ବିଜୟ ହାସଲ କରିଥିଲେ। ଶାନଦାର ଇଶାନ କିଶନ ଆଉ ସୂର୍ଯ୍ୟକୁମାର ଯାଦବ ଖେଳି ଟିମ୍କୁ ଆଗକୁ ନେଇ ବିଜୟ ହାସଲ କରାଇଥିଲେ। ସେମାନଙ୍କର ଧୁଆଁଧାର ଖେଳ ଖେଳି ମୁମ୍ବାଇ ଦଳକୁ ଆସାନ କରିଦେଇ ମୁମ୍ବାଇ ଦଳ ବିଜୟ ହାସଲ କରିଥିଲା। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଆଣ୍ଡ କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ और ଘଣ୍ଟି ଚିହ୍ନକୁ ଅଲ୍ ନୋଟିଫିକେସନ୍ କରିଦେବେ।